ବିଲରେ ଭିଜୁଛି ଚାଷୀର ପାଚିଲା ଧାନ। ଅଦିନିଆ ବର୍ଷା ପରର ଏପରି ଚିତ୍ରକୁ ନେଇ ଏବେ ଚିନ୍ତାରେ ଚାଷୀ। ଧାନ ହେଉ କିମ୍ବା କପା ଚାଷ, ଏବେ ବର୍ଷା ପାଇଁ ପ୍ରଭାବିତ ହୋଇଛି ଅମଳ। ଯଦିଓ ପାଗରେ କିଛିଟା ସୁଧାର ଆସିଛି, ହେଲେ ବିଲରୁ ପାଣି କମିନାହିଁ। ତେଣୁ ସରକାରୀ ସହାୟତା ଏବଂ ଫସଲର ଉଚିତ ପ୍ରାପ୍ୟ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ।
3 ଦିନର ଲଗାଣ ବର୍ଷା ପରେ ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଏବଂ ରାଜକନିକାର ଚିତ୍ର। ବିଲରେ ଭିଜିଛି ଚାଷୀର ପାଚିଲା ଧାନ। ଫସଲ ଅମଳ ହେବା ସମୟରେ ଏପରି ସ୍ଥିତି ଦେଖି ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି। ଫସଲ ପାଣିରେ ଭିଜି ଏବେ ଗଜା ହେବାରେ ଲାଗିଲାଣି। ଏବେ ବର୍ଷା କମିଛି, କିନ୍ତୁ ବିଲରୁ ପାଣି କମୁନି। ଆଗକୁ ପୂର୍ଣ୍ଣିମା ରହିଥିବାରୁ ପାଣି ଏବେ କମିବା ଆଶଙ୍କା କମ୍, ଯାହାକୁ ନେଇ ଚିନ୍ତାରେ ଚାଷୀ। ଆଉ ଗଞ୍ଜାମ ଜିଲ୍ଲା ଖଲିକୋଟରେ ମଧ୍ୟ ସମାନ ସ୍ଥିତି। ଦାନପୁର ପଞ୍ଚାୟତ ଫାଶୀପଡ଼ା ଗାଁ ଦେଇ ଯାଇଥିବା ଖରଖରି ନଦୀ ବର୍ଷା ପାଣି ଯୋଗୁଁ ଏବେ ପାଣି ବିଲରେ ପଶିଛି, ଯାହା ବିଲରେ କଟା ହୋଇଥିବା ଫସଲକୁ ଧୋଇ ହୋଇ ନେଇଯାଇଛି।
3 ଦିନ ହେଲା ବର୍ଷା ହେଉଛି, ଏରକମ ପାଣିରେ ସାର୍ ଏରକମ ଭାସୁଛି ଏଇ ବିଲ ସବୁ। ଆଉ କ'ଣ କରିବୁ ସାର୍, ମୁଣ୍ଡରେ ହାତ ଦେଇ ବସିବା କଥା, ଆଉ କ'ଣ କରିବୁ? ବର୍ଷକର ଦାନା ଉଜୁଡ଼ି ଯାଉଛି ଆଜ୍ଞା, କ'ଣ କରିବୁ ଆମେ? ଆପଣ ଏଠି ପାଣି ନିଷ୍କାସନର ବାଟ ନାହିଁ।
ବର୍ତ୍ତମାନ ଯେଉଁ ଧାନ ପାଣିରେ ପଡ଼ିଛି, ସେ ସବୁ ଧାନ ପଚିଗଲାଣି, ତଳପଟରେ ସବୁ ପଚି ଯାଇ ଗଜା ହେଇଗଲାଣି। ଆଉ ବୋଧେ କିଛି ହେଇପାରିବ ନାହିଁ। ପୁଣି ଯେଉଁ ଲଘୁଚାପ ଆସୁଛି, ବର୍ତ୍ତମାନ ଆଉ ଧାନ କାଟିବା ଅବସ୍ଥାରେ ନାହିଁ।
ଆମେ ଯାଉଛୁ ଅଣ୍ଟେ ପାଣିରେ ଯେ ଆମେ ଆଖିରୁ ଲୁହ ଆମର ବାହାରି ଯାଉଛି। ଆଉ ଯେଉଁ 300 ଘର ବସ୍ତି ଲୋକ ଅଛନ୍ତି, ସମସ୍ତେ ଖାଲି 3 ଦିନ ହେଲା ଚୁଲି ଆଉ ନାଗିନି କି କିଛି ନାହିଁ। ଆଉ ସରକାରକୁ ଅନୁରୋଧ କରାହେଉଛି, ଆମ ପାଇଁ ଯାହାହେଲେ କ୍ଷୟକ୍ଷତି ପୁଣି ଯେଉଁ ଯିବ ସେଟା ବହନ କରିବେ। ଆଉ
ଖାଲି ଧାନ ନୁହେଁ, କପା ଚାଷ ବି ଏବେ ବର୍ଷାରେ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାର ଚାଷୀଙ୍କ କଷ୍ଟ ଅର୍ଜିତ ଫସଲ ଏବେ ମାଟିରେ ମିଶିଛି। ବର୍ଷା ମାଡ଼ରେ ଫଳ କଳା ପଡ଼ି ସଢ଼ି ଯାଉଥିବା ବେଳେ ଫୁଲ ଛିଣ୍ଡି ତଳେ ପଡ଼ି ନଷ୍ଟ ହୋଇଯାଉଛି। ଅଦିନିଆ ବର୍ଷା ମାଡ଼ରେ କପାର ଆର୍ଦ୍ରତା କମିଯାଇଥିବାରୁ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେବେ କପା ଚାଷୀ।
ସେ ଟ୍ରାକ୍ଟର ଫାକ୍ଟର ବି ସେ ଉଧାର କରି ସେ ଆମେ ଲଗାଇଥିଲୁ କପା। ହେଲେ ଏ ବର୍ଷରେ ସେ ଭଲ ହେବ ସେ ଚାଷ ବୋଲିକରି ଆମେ ଭାବିକରି ଆମେ ଲଗାଇଲୁ। ଏବେ ଦେଖ, ସେ ବର୍ଷା ହେଇଯାଉଛି। ସେ ବର୍ଷାରେ ଏବେ ଟିକେ ଟିକେ ସେ କପା ହେଉଛି ଯେ ସେ ଫୁଲ ବି ଝାଡ଼ି ଯାଉଛି, ଆଉ ସେ କପା ବି ଭଲ କରି ସେ ହେଉନାହିଁ।
ରାଜକନିକାରୁ ପ୍ରବୀଣ, ରାଜନଗରରୁ ତାପସ, ଖଲିକୋଟରୁ ଅମର ଏବଂ ରାୟଗଡ଼ାରୁ ସ୍ମୃତିରଞ୍ଜନ ସାହୁ, କନକ ନ୍ୟୁଜ୍।